ସେ ଦିନ ଥିଲା ମାର୍ଚ୍ଚ 16, ଯେବେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହେଇଥିଲା ସଚିନଙ୍କ ସ୍ୱର୍ଣ୍ଣ ଶତକ। ମାଷ୍ଟର ବ୍ଲାଷ୍ଟର କୁହାଉଥିବା ସଚିନ ଏବଂ ସବୁ କ୍ରିକେଟ ପ୍ରେମୀଙ୍କ ପାଇଁ ଆଜିର ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମାର୍ଚ୍ଚ 16ରେ ହିଁ ସଚିନ ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରର 100ତମ ସ୍କୋର ହାସଲ କରିଥିଲେ। ଠିକ୍ 10 ବର୍ଷ ପୂର୍ବେ ଆଜିର ଦିନରେ ସଚିନ ଏସିଆ କପ୍ 2012ରେ ଏକ ମ୍ୟାଚ୍ରେ 114 ରନ୍ର ପାରି ଖେଳିଥିଲେ। ଆଜି ହେଉଛି ମାର୍ଚ୍ଚ 17। କ୍ରିକେଟ ପ୍ରଶଂସକଙ୍କ ପାଇଁ ଆଜିର ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନରେ ବାଂଲାଦେଶ ବିପକ୍ଷରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟରର 100ତମ ସ୍କୋର ଗ୍ରହଣ କରିଥିଲେ। ତେବେ ସଚିନଙ୍କ ଐତିହାସିକ ଇନିଂସ ସତ୍ତ୍ୱେ ଭାରତକୁ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ସଚିନ ଟେଷ୍ଟ କ୍ରିକେଟରେ 51ଟି ଶତକ ଏବଂ ଓଡିଆଇ କ୍ରିକେଟରେ 49ଟି ଶତକ ହାସଲ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 100 ଶତକ ହାସଲ କରିଥିବା ସଚିନ ଏକମାତ୍ର ଖେଳାଳି, ଯିଏକି ଲିଟିଲ୍ ମାଷ୍ଟର ଭାବେ ଜଣାଶୁଣା। ତାଙ୍କ ପରେ ଅଷ୍ଟ୍ରେଲିଆର ଅଧିନାୟକ ରିକି ପଣ୍ଟିଂ ଦ୍ୱିତୀୟ ନମ୍ବରରେ ଆସନ୍ତି, ଯାହାଙ୍କ ନାମରେ 71ଟି ଶତକ ରହିଛି। ସଚିନ ବାଂଲାଦେଶ ବିପକ୍ଷରେ 147 ବଲ୍ରେ 114 ରନ୍ ସଂଗ୍ରହ କରିଥିଲେ। ଏଥିରେ ଥିଲା 12ଟି ଚୌକା ଓ ଗୋଟିଏ ଛକା। ସମାଲୋଚକମାନେ ତାଙ୍କର ମନୋଭାବ ଉପରେ ଅନେକ ପ୍ରଶ୍ନ ମଧ୍ୟ କରିଥିଲେ। ଏପରି କୁହାଯାଇଥିଲା ଯେ ସଚିନ କେବଳ ତାଙ୍କ ଶତକ ହାସଲ ପାଇଁ ଧୀରେ ଧୀରେ ଖେଳୁଥିଲେ। କିନ୍ତୁ ମ୍ୟାଚ୍ରେ ସଚିନଙ୍କ ବ୍ୟତୀତ ବିରାଟ, ସୁରେଶ ରାଇନା ମଧ୍ୟ ବହୁତ ଭଲ ଇନିଂସ ଖେଳିଥିଲେ। କିନ୍ତୁ ତାମିମ ଇକବାଲ ଏବଂ ସାକିବ ଅଲ ହାସନଙ୍କ ଚମତ୍କାର ଇନିଂସ ଯୋଗୁଁ ବାଂଲାଦେଶ ଟିମ୍ ଇଣ୍ଡିଆକୁ 5 ୱିକେଟରେ ପରାସ୍ତ କରିଥିଲା। 2019 ପର୍ଯ୍ୟନ୍ତ ବିଶ୍ୱାସ କରାଯାଉଥିଲା ଯେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ସଚିନଙ୍କ 100ତମ ଶତକ ରେକର୍ଡକୁ ସହଜରେ ଭାଙ୍ଗିପାରିବେ। ତେବେ ନଭେମ୍ବର 2019 ଠାରୁ ବିରାଟ ଏହି ଶତକ ପାଇଁ ଇଚ୍ଛା କରିଆସୁଛନ୍ତି, କିନ୍ତୁ ସେହି ସ୍ୱପ୍ନ ଏପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ଏଇଭଳି ଅନେକ ଇନିଂସ ଖେଳି ଆଜି ସଚିନ ସାରା ଦେଶବାସୀଙ୍କ ମନରେ ଏକ ଜାଗା ତିଆରି କରିପାରିଛନ୍ତି। ସେଇଥିପାଇଁ ତ ସବୁ କ୍ରିକେଟ ପ୍ରେମୀ ସଚିନଙ୍କୁ ମାଷ୍ଟର ବ୍ଲାଷ୍ଟର ଭାବେ ସମ୍ବୋଧିତ କରନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।